ବିଭ ଭିତରେ ଡାକୁଛି ଅଭିମନ୍ୟୁ।
ଅଭିମନ୍ୟୁ। ହଁ ହଁ ହଁ।
ଡାକିଲା ବାବାଙ୍କୁ, ବାପା ଶୁଣିଲେନି।
ନା।
ନା ନାଇଁ?
ନା।
ମାକୁ ଡାକିଲା।
ହଁ ହଁ।
କହିଲା, ମା, ମନା କରୁଥିଲୁ।
ମା, ବାବା।
ଆଉ ମନା କରୁଥିଲୁ ମା ଲୋ, ମନା ମାନିଲି ନାହିଁ।
ମନା ମାନିଲି ନାହିଁ।
ଅଫେରାଏ ରଣ କ୍ଷେତ୍ରକୁ ପରା ଆସିଲି ଧାଇଁ।
ପରା ଆସିଲି ଧାଇଁ।
ମା, ଆସିଲା ବେଳେ ତୁ କେତେ ମନା କରିଛୁ, ତୋ କଥା ମାନିଲିନି ମା।
ବାବା,
ଆଜ୍ଞା, ସଂସାରରେ ମା କଥା କେତେବେଳେ ଅବାଧ୍ୟ ହୁଅନ୍ତୁନି।
ନାଇଁ ନାଇଁ।
ଯୋଉଠି ମା ମନା କରିବ ସେଠିକି ଯାଆନି ବୋଲି କେବେ ହେଲେ ଯିବେନି।
ନା।
ତୁ ମନା କଲୁ, ମୁଁ ତୋ କଥା ମାନିଲିନି ବୋଲି ଆଜି ମୃତ୍ୟୁ ଶଯ୍ୟାରେ ମୁଁ ପଡ଼ିଛି ମା।
ଆହା।
ବିରାଟ ନନ୍ଦିନୀ ଅଲ୍ୟଳ ଯେ ମା ମୋ ପ୍ରାଣ ସଖୀ,
ପରା ମୋ ପ୍ରାଣ ସଖୀ,
ଆଉ ଥରେ ଫେରି ଗୃହକୁ ତୋତେ ନ ପାରେ ଦେଖି।
ପା।
ବିରାଟ ନନ୍ଦିନୀ ଉତ୍ତରା, ଆଉ ଥରେ ଘରକୁ ଯାଇକି ତୋ ସୁନ୍ଦର ମୁଖମଣ୍ଡଳ ମୁଁ ଦେଖିପାରିବିନି ସଖୀ।
ଆହା। ନାଇଁ ନାଇଁ ନାଇଁ।
ବୈଧବ୍ୟ ଯନ୍ତ୍ରଣାରେ ତୁ ଛଟପଟ ହବୁ।
ଆହା।
ଯାଉଛି ସଖୀ। ଶେଷ ନିଶ୍ୱାସ ଚାଲିଗଲା।
ଆହା।
ଡାକିଲା ମାକୁ, ଡାକିଲା ବାପାଙ୍କୁ, ଡାକିଲା ବଡ ବାପାଙ୍କୁ, ଡାକିଲା ନିଜ ସ୍ତ୍ରୀ କି।
ମାକୁ, ବାପାଙ୍କୁ, ସ୍ତ୍ରୀ କି।
ଜୀବନ ଚାଲିଗଲା ପରେ ଶୁଣୁଥିବେ ମୋର ମା ମାନେ ବସିକିରି, ରହ ରହ ରୁହ ରୁହ ଟିକେ ମା, ରସ କୋଉଠି ତମେ ଯେତେବେଳେ ଦୁଃଖ ସୁଖ ହଉଛ।
ହଁ ହଁ।
ଶାଗୁଣୀ ଦେଖେ କେତେ ବଡ ବୀରପୁତ୍ର, ବୀର ଶହୀଦ, ଜାତି ପାଇଁ ଜୀବନ ଦେଇଛି, ତା ମାଂସ ଖାଇବୁ?
ସ୍ୱାମୀ, ହଁ ହଁ। ହଁ, ବାବା, ଖାଇବୁ?
କେତେ ବଡ ଭଲ ମଣିଷ ଦେଖ।
ଆହା।
ହସି ହସି ଶାଗୁଣୀ ଆଜ୍ଞା ମନା କରିଦେଲା।
ଆହା। ନାଇଁ ନାଇଁ।
କହିଲା, ସ୍ୱାମୀ, ଇଏ ଭଲ ମଣିଷ?
ସ୍ୱାମୀ, ଇଏ ଭଲ ମଣିଷ?
ସେ ବା ଜାଣି ସାରିଲାଣି ମୁଁ ମରିବି, ମୋର ମରଣ ଅନିବାର୍ଯ୍ୟ, ମୁଁ ଆଉ କିଛି ସମୟ ପରେ ମୋ ଜୀବନ ଚାଲିଯିବ।
ମରିବି, ହଁ ହଁ। ହଁ।
ସେତେବେଳେ ସେ କଣ ମାକୁ ଡାକୁଛି, ବାପାକୁ ଡାକୁଛି, ସ୍ତ୍ରୀ କି ଡାକୁଛି, ବଡ ବାପାକୁ ଡାକୁଛି।
ମାକୁ ଡାକୁଛି, ଡାକୁଛି, ଆଉ ହଁ।
ମରିଗଲା ବେଳେ କଣ କିଏ ମାକୁ ଡାକେ? ମରିଗଲା ବେଳେ କିଏ ବାପାଙ୍କୁ ଡାକେ?
ନା।
ମରିଗଲା ବେଳେ କିଏ ସ୍ତ୍ରୀ କି ଡାକେ?
ଆଉ
ପ୍ରାଣ ତ୍ୟାଗେ ନାରାୟଣ, ଔଷଧେ ଚିନ୍ତୟତ ବିଷ୍ଣୁ, ଭୋଜନ ଚ ଜନାର୍ଦ୍ଦନ। ଷୋଡ଼ଶ ନା।
କଣ କହିଲେ? ମରିଗଲା ବେଳେ ବାପାଙ୍କୁ ଡାକିବନି, ମାଙ୍କୁ ଡାକିବନି, ସ୍ତ୍ରୀ କି ବି ଡାକିବନି? ଆରେ ମୋ ବଡ଼ ବାପା ମରିଗଲା 5 ବର୍ଷ ହେଲା, କାହାକୁ ଡାକିଲାନି ତ ମୋ ବଡ଼ ବୋଉକୁ ଡାକିଲା ଯିବା ସମୟରେ।
ସେ କୁଆଡ଼େ ଗଲେ?
ଶାନ୍ତି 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 3 ଥର କହିଲା। ସେ ମୋ ବଡ଼ ବୋଉ ଯାଇକି ହାତ ମାରି ସାରିଲାଣି।
ଆନନ୍ଦ, ଶାନ୍ତି ଶାନ୍ତି ଡାକିଲେ ଜୀବନ ଗଲା।
ହଁ। ଗଲା।
ତୁ ଦେଖିଲୁଣୁ ବାପା କୁଆଡ଼େ ଗଲେ?
ବାପା କୁଆଡ଼େ ନା।
ହେଇଟା ଆଉ ଦେଖିନି। ଆଁ?
ବାପା ତ ମଲେ।
ତନୁ ତ୍ୟାଗେ ନାରାୟଣ, ତନୁରୁ ଯେତେବେଳେ ପ୍ରାଣ ଚାଲି ଯାଉଥାଏ ସେତେବେଳେ ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ।
ମଶାଣିରେ। ହଁ। ଜଗନ୍ନାଥ।
ନାରାୟଣ ବୋଲି ଡାକିବା କଥା।
ଆହା।
ଇଏ କଣ ବାପାକୁ ଡାକୁଛି, ମାକୁ ଡାକୁଛି, ସ୍ତ୍ରୀ କି ଡାକୁଛି, ବଡ ବାପାକୁ ଡାକୁଛି?
ହଁ।
ଆଉ ଇଏ ଭଲ ମଣିଷ ନୁହଁ, ଭଲ ମଣିଷ ନୁହଁ।